ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ, ସମ୍ପୂର୍ଣ୍ଣ ବ୍ଲଗ୍କୁ ଦେଖିବା ଯାଏଁ। କାର୍ତ୍ତିକ ମାସ ପଞ୍ଚୁକ ବହୁତ ଶୁଭେଚ୍ଛା ଓ ଶୁଭକାମନା ଆପଣମାନଙ୍କୁ। ସକାଳେ ମୋର ପୂଜା ପାଠରେ ଶେଷ ବି ମୋର ପୂଜା ପାଠରେ। ମର୍ଣ୍ଣିଂରୁ ଉଠି ବୃନ୍ଦାବତୀ ପାଖରେ ଭଲରେ ମୁର୍ଜ ଫୁଲରେ ସଜେଇ ଦୀପ ଜାଳି ସକାଳ ପୂଜା ଶେଷ ହେଲା ପରେ ସୋମବାର ଭୋଗ ରୋଷେଇ କରି ଅରୁଆ, ଡାଲମା, ଶାଗ ଠାକୁର ଘରେ ପୂଜା ହେଲା ପ୍ରଥମେ। ତାପରେ ଆସିଗଲି ବାହାରକୁ ପାଣି ନେଇ ଘରେ ବନ୍ଦାପନା କରି ମୁଣ୍ଡିଆ ମାରି ବାହାରେ ବାଢ଼ିଦେଲି ଆମ ପିତୃପିତାମାନଙ୍କ ପାଇଁ। ତାଙ୍କୁ ପ୍ରଣାମ କରି ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଇ ପୂଜାକୁ ମୋର ଶେଷ କଲି। ତା ଭିତରେ ଅଲଗା ଛୋଟ ବଡ଼ କାମ ଶେଷ କଲି। ଆପଣ କେଉଁ ଜିଲ୍ଲାରୁ ବ୍ଲଗ୍ ଦେଖୁଛନ୍ତି, ନିହାତି ଆପଣଙ୍କ ଗାଁରେ ଏମିତି ହୁଏ କି ନାହିଁ ପୂଜା, ମୋତେ କମେଣ୍ଟ ମାଧ୍ୟମରେ ଦେବ କହି। ଆମ ଘର ତ କଟକ ଜିଲ୍ଲା ଧବଳେଶ୍ୱର ପାଖାପାଖି। ଯଦି ଯେଉଁମାନେ କାର୍ତ୍ତିକ ମାସ ପାଇଁ ଧବଳେଶ୍ୱର ଆସିଥିବେ, ନିହାତି ମୋତେ ଜଣାଇବେ, ଯାହାକି ମୋତେ ଶୁଣି ବହୁତ ଖୁସି ଲାଗିବ। ପ୍ରଭୁ ଧବଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ସାରା ସଂସାର ଓଡ଼ିଶାବାସୀ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସବଳ ରଖନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆଶା କରୁଛି ଭିଡ଼ିଓଟି ବହୁତ ଭଲ ଲାଗୁଥିବ। ଆପଣ କେଉଁ ଜିଲ୍ଲାରୁ କହୁଛନ୍ତି, ନିହାତି ମୋତେ କମେଣ୍ଟ ମାଧ୍ୟମରେ କହିବେ। ନମସ୍କାର, ଜୟ ଜଗନ୍ନାଥ, ଏନ୍ଜୟ।